ପିଲାମାନେ, ଆମେ ଦେଖିବା ମୋବାଇଲରେ କେମିତି ଆମେ +2 ରେଜଲ୍ଟ ଦେଖିପାରିବା, ତୁରନ୍ତ ଦେଖିପାରିବା। ଦେଖ, +2 ରେଜଲ୍ଟ ଦେଖିବା ପାଇଁ ଯେଉଁ +2ର CHSE site ଅଛି, chseodisha.nic.in, କିନ୍ତୁ ସେଇଥିରେ ବି ତୁମେ ଗଲେ ଗୋଟିଏ ଲିଙ୍କ୍ ଦେଇଥିବ। ମୁଁ ଡାଇରେକ୍ଟ ଲିଙ୍କ୍ କଥା କହିବି। ଯେଉଁ ଡାଇରେକ୍ଟ ଲିଙ୍କ୍ ହେଉଛି କ'ଣ ନା odissaresults.nic.in। Okay, ତୁମେ ଖାଲି କହିଦେବ ଏଇଠି ତୁମର ଏଇଠି ଯେଉଁ ଗୁଗୁଲରେ ଅଛି, ଗୁଗୁଲରେ ତୁମର କହିବାର ଗୋଟେ ଅଛି, ସେଠି ରେକର୍ଡ଼ିଂ କରିଦେବ, ସଙ୍ଗେ ସଙ୍ଗେ ତୁମେ କହିଦେବ। କ'ଣ କହିବ ଦେଖ, odisha.results.nic.in, Odisha, okay, ORISSAresults.nic.in। Okay, ଏଇଟା କହିସାରିଲା ପରେ ଏଇଠି ଆସିଯିବ ଆପଣଙ୍କର। ଆସିଗଲା ପରେ ଦେଖ, ଯେଉଁଟାକି ରେଜଲ୍ଟ ବାହାରି ସାରିଛି ସେଇଟା ଦେଖାଉଛି। High school certificate exams ବା ମେଟ୍ରିକ୍, କିନ୍ତୁ +2ର କୌଣସି ମେନସନ୍ ହେଇନି, କାହିଁକିନା +2ର ରେଜଲ୍ଟ ବାହାରି ନାହିଁ। ତେଣୁ ଏଇଭଳି ଭାବରେ ଏଇଠି ମଧ୍ୟ ଶୋ କରିବ। ଏଇଠି ଶୋ କରିବ, କ'ଣ ଶୋ କରିବ? ଆଉ ଗୋଟେ ଶୋ କରିବ। ଏଇଟା ତ ଉପରେ ଶୋ କରିବ, ନମ୍ବର 2ରେ ଶୋ କରିବ କ'ଣ ନା annual CHSE examination 2021 ବୋଲି ଶୋ କରିବ। Okay, annual CHSE examination ବୋଲି। CHSE ମାନେ କ'ଣ? ତୁମର Council of Higher Secondary Education, Council of Higher Secondary Education examination ବୋଲି ଦେଇଥିବ। ତେଣୁ +2 ଏକ୍ଜାମିନେସନ୍ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ସବୁ ଦେଇଥିବ। ଠିକ୍ ଅଛି, ତୁମେ କ'ଣ କରିବ ଦେଖ, ଆମେ ଗୋଟେ ପରୀକ୍ଷା କରିଦେବା। High school certificate exam କିମ୍ବା ମେଟ୍ରିକ୍ର ଯେଉଁ ବାହାରିଥିଲା, ମେଟ୍ରିକ୍ର ଦେଖିବା, ଗୋଟେ ଟେଷ୍ଟ କରିଦେବା, ମେଟ୍ରିକ୍ରେ ଦେଖିବା। ତ ଏଠି କ'ଣ ମାଗୁଛି ତୁମକୁ ପିଲାମାନେ? ରୋଲ୍ ନମ୍ବର ଦେଇଥିବ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବ। Roll number, registration fill up କରିଦେଲେ ତୁମର ବାହାରିଯିବ। ଠିକ୍ ଅଛି, ତୁମେ ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ, କିନ୍ତୁ ମେଟ୍ରିକ୍ରେ ଟିକେ କଷ୍ଟ ଥିଲା, ତେଣୁ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନଥିଲେ। ତେଣୁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଖିକି ସେମାନେ ଦେଖୁଥିଲେ। ତଥାପି ଆମେ ଟେଷ୍ଟ କରିଦେବା ହେଉଛି ନା ନାହିଁ। ରୋଲ୍ ନମ୍ବର, ଗୋଟେ ରୋଲ୍ ନମ୍ବର ଦେଖିବା, 190CD0126, 0126। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ ହେଉଛି ତାଙ୍କର 1, ତାପରେ ସିଲେକ୍ଟ ମନ୍ଥ, ସେଟା ହେଉଛି 12 ମନ୍ଥ, ତାପରେ ସିଲେକ୍ଟ ଇୟର୍ଟା 2005। ଓକେ, ଦେଖିବା ଏଠି କ୍ୟାପଚାଟା ଭର୍ତ୍ତି କରିଦେବା। ଏଣ୍ଟର ଇମେଜ୍ କ୍ୟାପଚା ବି ଦେଇଥିବ ତୁମର। ସବମିଟ୍ କରିଦେଲେ, ସବମିଟ୍ କରିଦେଲା ପରେ ଦେଖ ପିଲାମାନେ, ଏଠି ରେଜଲ୍ଟ ଶୋ କଲା ନାଇଁ କି? ଏଠି ରେଜଲ୍ଟ ପୁରା ଶୋ କଲା ଯେ ଯଶବନ୍ତ ବେହେରା, ତ ଫାଦର୍ସ ନେମ୍ ହରିହର ବେହେରା, ସୁକାନ୍ତି ବେହେରା, ଏଗୁଡ଼ାକ ସବୁ MKC high school Baripada. ଦେଖ ପିଲାମାନେ, ଏଇଠି ପୁରା ସବଜେକ୍ଟ ୱାଇଜ୍ ତୁମର ଯେମିତି ମେଟ୍ରିକ୍ରେ ଶୋ କରୁଛି ସେମିତି ତୁମର ଶୋ କରିବ। ଠିକ୍ ଅଛି, ଆଉ ଦେଖ ତୁମର ଚେକ୍ ଆନାଦର ରେଜଲ୍ଟ, ଏଇଠି ଚେକ୍ ଆନାଦର, ଆଉ ଗୋଟେ ରେଜଲ୍ଟ ତୁମେ ଶୋ ଚେକ୍ କରିପାରିବ, ଆଉ ଗୋଟେ ରେଜଲ୍ଟ ଚେକ୍ କରିପାରିବ। ଆଉ ତୁମ ରେଜଲ୍ଟଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ ନେଇପାରିବ। ତୁମ ରେଜଲ୍ଟଟାକୁ ପ୍ରିଣ୍ଟ ଆଉଟ୍ ନେଇପାରିବ। ଏଇଠି ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ଆଉଟ୍ ନେଇପାରିବ। ମୋବାଇଲରେ ତ ପ୍ରିଣ୍ଟ ନେବନି, ପ୍ରିଣ୍ଟ ମାରିଲେ ତୁମର ଗୋଟେ ଡାଉନଲୋଡ଼ ହେଇଯିବ, ତୁମର ଗୋଟେ କ'ଣ ଡାଉନଲୋଡ଼ ହେଇଯିବ। ତେଣୁ ଏଇଭଳି ଭାବରେ ତୁମେ ରେଜଲ୍ଟ ବହୁତ ଇଜିଲି ଦେଖିପାରିବ। ଠିକ୍ ଅଛି, ତୁମକୁ କହିଦେଉଛି କ'ଣ ୱେବସାଇଟ୍ର ନାଁ ନା odissaresults.nic.in। ଏଇଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟା, ଯେଉଁଟାକି ରେଜଲ୍ଟସ୍ ପ୍ରକାଶ ହୁଏ ସବୁ। Orissa, ORISSA, Orissa results, S ଲାଗିବ, results.nic.in। ଦେଖିପାରୁଛ? ଏଇଠି ଦେଖିପାରୁଛ ପିଲାମାନେ, ଏଇ ଯେଉଁ odissaresults.nic.in। Okay, ଏଇଟା କହିଦେଲେ କରିଯିବ, ନହେଲେ ନାହିଁ ଟାଇପ୍ କଲେ ବି ହେବ। ତାପରେ ତୁମେ ରେଜଲ୍ଟ ଦେଖିପାରିବ, ସେଇଠି ଶୋ କରିବ। ଠିକ୍ ଅଛି, ଦେଖ ଏଇଠି ଶୋ କରିବ। ତୁମକୁ କହିଥିଲି, ଏଇ ଯେଉଁ ରେଜଲ୍ଟକୁ ଗଲେ, ଓଡ଼ିଶା ରେଜଲ୍ଟକୁ ଗଲେ ଏଇଠି ଶୋ କରିବ। ହେଲା, ଏଇଠି ଶୋ କରିବ, ତୁମେ ଦେଖିପାରିବ। ଠିକ୍ ଅଛି, ୱେବସାଇଟ୍ ବତେଇଦେଲି, ଯେଉଁ ୱେବସାଇଟ୍ କି ଲିଙ୍କଟା ବି chseodisha.nic.in, CHSE Odisha ୱେବସାଇଟ୍ରେ ବି ଥିବ। ତେଣୁ ତୁମେ ଏଇଠି ଆନନ୍ଦରେ ଦେଖିପାରିବ। ଠିକ୍ ଅଛି, ଆଗରୁ ଶିଖିନିଅ, ଆଗରୁ ଶିଖିନିଅ କେମିତି ରେଜଲ୍ଟ ଦେଖିବାରେ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏଇଟା ଭିଡ଼ିଓଟି, କେମିତି କେମିତି ରେଜଲ୍ଟ ଦେଖିବେ ଏବଂ ରେଜଲ୍ଟ ପୂର୍ବରୁ ଆମେ ରେଡ଼ି ହେଇକି ରହିଥିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.